ସୋ ନମସ୍କାର ଅଲ୍ ଅଫ୍ you. ତ ଆମର ଓଡ଼ିଶା ଜୁଡିସିଆଲ ସର୍ଭିସ ଆଉ ଓଡ଼ିଶା ସୁପିରିୟର ଜୁଡିସିଆଲ ସର୍ଭିସ ପାଇଁ ଯୋଉ ଆନ୍ସର ରାଇଟିଂ ବ୍ୟାଚ୍ ଅଛି, ତାର ଆଜି ଆମେ ନେକ୍ସଟ ଫେଜ୍ କୁ ଯିବା। ସୋ 154 ରୁ 176, that is FIR investigation ଉପରେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟଟା। ତେଣୁ ଆକୁ ଆମେ ଚାରିଟା ସେକ୍ସନରେ ଡିଭାଇଡ କରୁଛୁ। ମାନେ ଆ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 24ଟା କ୍ୱେଶ୍ଚନ୍ସ ଆମେ ଡିସ୍କସ କରିବା over the course of the next 4 days. ତ ଆଜି ଫାର୍ଷ୍ଟ ସେଟଟା ଆମେ ଦେଖିବା। କ୍ୱେଶ୍ଚନ 1 କୁ ଆସନ୍ତୁ। ତ ଷ୍ଟାର୍ଟ କରିବା ଆଗରୁ ବେସିକ ଜିନିଷ କହିଦଉଛି ଏଇ ପର୍ଟିକୁଲାର ମେଣ୍ଟରସିପ ବ୍ୟାଚ୍ କିମ୍ବା ଆନ୍ସର ରାଇଟିଂ ବ୍ୟାଚ୍ ର, ଯୋଉଥିରେ କି ପ୍ରିଲିମ୍ସ ଆଉ ମେନ୍ସ ଦିଟାର ପ୍ରାକ୍ଟିସ କଭର ହଉଛି। ଯୋଉମାନେ ସେଲ୍ଫ ଷ୍ଟଡି କରୁଛନ୍ତି କିମ୍ବା ଅଲରେଡି ପ୍ରିପେୟାର୍ଡ ଅଛନ୍ତି କିନ୍ତୁ ଭ୍ୟାଲ୍ୟୁ ଆଡେଡ ତାଙ୍କୁ ଗୋଟେ ପୁଶ ଦରକାର, ସୋ that ସେମାନେ ଏକ୍ସାମରେ ଭଲ ରାଙ୍କ ରଖିପାରିବେ, ତ ସେଇଥିପାଇଁ ଏଇ ପର୍ଟିକୁଲାର କୋର୍ସଟା ରଖାହେଇଛି, ମେଣ୍ଟରସିପ କୋର୍ସଟା। ଏଥିରେ ପ୍ରିଲିମ୍ସ ପାଇଁ ଇଚ୍ ସେକ୍ସନର 10 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହଉଛି ସେକ୍ସନ ୱାଇଜ, ଯୋଉଥିରେ ଆମେ ଅଲରେଡି ଭାରତୀୟ ସାକ୍ଷ୍ୟ ଅଧିନିୟମ କଭର କରିସାରିଲୁଣି। କରେଣ୍ଟଲି ଆମେ କନଷ୍ଟିଟ୍ୟୁସନ ଆଉ ଭାରତୀୟ ନ୍ୟାୟ ସଂହିତା କଭର କରୁଛୁ। ଠିକ ସେମିତି ଆନ୍ସର ରାଇଟିଂ ପାଇଁ ପର୍ଟିକୁଲାର ସେକ୍ସନ୍ସ ର ଏଭ୍ରିଡେ ଛଅ ଛଅଟା କ୍ୱେଶ୍ଚିନ୍ ଏଥିରେ ଇନକ୍ଲୁଡେଡ ରହୁଛି। ତ ସେଇଟା ୱିଥ୍ ମଡେଲ ଆନ୍ସର୍ସ ରହୁଛି। ତେଣୁ ଯୋଉମାନେ ଏକ୍ସପିରିଏନ୍ସଡ ଅଛନ୍ତି, ଆପଣ ଡାଇରେକ୍ଟଲି ଲେଖିକି କମ୍ପେୟାର କରିପାରିବେ ମଡେଲ ଆନ୍ସର ସହିତ। ଯୋଉମାନେ ନୂଆ ଅଛନ୍ତି, ଏଇ ବର୍ଷ ପରୀକ୍ଷା ଦେବେ କିମ୍ବା ଏବେଠୁ ପ୍ରିପେୟାର କରୁଛନ୍ତି, ଆଗକୁ କେବେ ପରୀକ୍ଷା ଦେବେ, ସେମାନେ ସବୁ ବେସିକାଲି ସେଇ ଛଅଟା କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିପାରିବେ। ଯଦି ଆପଣ ଆ ଭିତରେ କେବେ ପରୀକ୍ଷା ଦେବେ ନିୟର ଫ୍ୟୁଚରରେ, ତାହେଲେ ଆପଣ ଲେଖିବା ଦରକାର ଛଅଟା ଆନ୍ସର, ଆପଣ ଟାଇମ ଲିମିଟ ଭିତରେ ଲେଖିବେ। ଯଦି 4-5 ବର୍ଷ ପରେ ପରୀକ୍ଷା ଦେବାର ଅଛି, ତାହେଲେ at least structure of the ଆନ୍ସରଟା ଆପଣ ବୁଝିଯାଆନ୍ତୁ। ଏଥିରେ ଷ୍ଟ୍ରକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିଥିବେ ବହୁତ ପିଲା ଫାର୍ଷ୍ଟ ଆଟେମ୍ପ୍ଟରେ ମିନିମମ୍ ଏଜରେ ବି କ୍ୱାଲିଫାଇ କରିଯାଉଛନ୍ତି। ଆଉ କେତେ ଜଣଙ୍କୁ ତିନିଟା ଚାରିଟା ଆଟେମ୍ପ୍ଟ ଲାଗୁଛି। କଣ ପାଇଁ ନା କି ସେ ଯୋଉ ପ୍ୟାଟର୍ନ ଆନ୍ସରଟା ଲେଖୁଛନ୍ତି, ମେ ବି ସେଇ ପ୍ୟାଟର୍ନଟା ଠିକ ନୁହଁ, ମାର୍କସ ଆସୁନି ସେଥିରେ। So let us go to the questions. ଛଅଟା କ୍ୱେଶ୍ଚିନ୍ ଆଜିର ଦେଖିବା। ଆନ୍ସରଟା ଆପଣଙ୍କୁ ଆପଣଙ୍କର ଯୋଉ ଆପ୍ ଅଛି, ଆପ୍ ର ଲିଙ୍କଟା ତଳେ ଦିଆହେଇଛି, କୋର୍ସର ଲିଙ୍କଟା ବି ଡେସ୍କ୍ରିପସନରେ ଦିଆହେଇଛି, ସେଇଥିରେ ଆପଣଙ୍କୁ ମିଳିଯିବ। Write short note on objective and evidentiary value of inquest report. ଠିକ ଅଛି। ତ ପ୍ରଥମେ ଇନକ୍ୱେଷ୍ଟ କଣ, ଓକେ, ଆଉ ତାପରେ ଯାହା ଯାହା ପଚରା ହଉଛି କ୍ୱେଶ୍ଚିନ ରେ ସେଇଟାକୁ ଅଣ୍ଡରଲାଇନ କରିଦେବେ। ସର୍ଟ ନୋଟ ଲେଖିବାର ଅଛି ଅବଜେକ୍ଟ ଆଉ ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ଉପରେ। ତେଣୁ ଅବଭିୟସଲି ଆପଣ କେସ୍ ଲସ୍ ହେରିକା ବି ଦେବେ ସେଥିରେ। ଠିକ ଅଛି। ସୋ ଏଥିରେ ଫିଫ୍ଥ ପାଞ୍ଚଟା ଅବଜେକ୍ଟିଭ ଆଉ ନେଗେଟିଭ ଅବଜେକ୍ଟିଭ, ମାନେ କଣ ସେ କରିବା ପାଇଁ ଚାହୁଁନି, ଓକେ, କଣ କଣ ସେଥିରେ କଣ୍ଟେଣ୍ଟ ରହୁଛି, ଏଭିଡେନ୍ସିଆରୀ ଭ୍ୟାଲ୍ୟୁ କଣ ଆଲଙ୍ଗ ୱିଥ କେସ୍ ଲସ୍, ସେଗୁଡା ବି ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି। ଓକେ, ଏଇଟା ଆପଣଙ୍କ ନଲେଜ ପାଇଁ, ଏସ୍ପେଶାଲି ଯୋଉମାନେ ଏବେ LLB କରୁଛନ୍ତି, ସବୁ ଆନ୍ସରରେ ଆପଣଙ୍କ ରିଲେଭେଣ୍ଟ ଲିଗାଲ ମ୍ୟାକ୍ସିମ୍ସ ଗୁଡା ବି ରହୁଛି। ଓକେ, ଇଲଷ୍ଟ୍ରେସନ ଆପଣଙ୍କୁ ବୁଝିବା ପାଇଁ, ଏଟା ପରୀକ୍ଷାରେ ଲେଖା ହବ। ଓକେ, ଦେନ୍ ଡାଇଗ୍ରାମ, ଇଦର ଯଦି ବେଶୀ ମାର୍କର କ୍ୱେଶ୍ଚିନ୍ ପଡୁଛି, 15ରୁ ଅଧିକା, ତାହେଲେ ଷ୍ଟ୍ରକ୍ଚର ଫଙ୍କସନ ଡାଇଗ୍ରାମ, ନହେଲେ ସିମ୍ପଲ ଡାଇଗ୍ରାମ ବି ଆପଣ କରିପାରିବେ। ଓକେ, କ୍ୱେଶ୍ଚିନ୍ 2 କୁ ଆସନ୍ତୁ। Write short note on protest petition and the procedure to be followed. Okay, so ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ପ୍ରୋଟେଷ୍ଟ ପିଟିସନ କଣ, ତାର relevant sections, okay, ଆଉ ଅବଜେକ୍ଟ ଆଉ ପର୍ପସ କଣ ତାର, ରାଇଟ, ଆଉ ପ୍ରୋସିଜିଅର ତାର ଷ୍ଟେପ ୱାଇଜ ଆପଣ ଦେଇପାରିବେ। ସବୁବେଳେ ଏଇ ଷ୍ଟାଇଲରେ ଲେଖିବେ, ହେଡିଂ ଦେବେ ଆଉ ପଏଣ୍ଟ ୱାଇଜ ଲେଖିବେ। ଆପଣ ଯଦି ଗପ ଲେଖିବେ, ଆପଣ କଣ୍ଟେଣ୍ଟ ବହୁତ ଭଲ ଥିବ, କିନ୍ତୁ you will not get the marks. Okay, requirement change ହେଇଗଲାଣି। 10 ବର୍ଷ ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ଆନ୍ସରର, ଏବେ ରିକ୍ୱାରମେଣ୍ଟ ଚେଞ୍ଜ ହେଇଗଲାଣି। ଏଇଟା ଆଉ ବି ଗୋଟେ କାରଣରୁ ଭଲ, କାହିଁକି ନା ଆପଣ ଯଦି OSJS ପାଇଁ ପ୍ରିପେୟାର କରୁଛନ୍ତି, ADJ ପରୀକ୍ଷା ପାଇଁ, ଆପଣଙ୍କୁ ସେମ୍ ପ୍ରିପାରେସନ ହେଇଯିବ। ADJ ରେ ସର୍ଟ କ୍ୱେଶ୍ଚିନ୍ ଟାଇପ ର ପଡେ, ସେଠି ବେଶୀ ଆପଣ ଲେଖିପାରିବେନି, ବହୁତ ଗୁଡେ ଜିନିଷ ପଡିଥିବ, କିନ୍ତୁ ଯେତେ ମିନିମମ ରେ ଲେଖିବାର ଅଛି।
ଓକେ, ତ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଗୋଟେ କି ଦିଟା, ଇଏ ଛଅଟା ଦେଇଛି କି ସାତଟା ଦେଇଛି, ଯାହା ବି ଆମକୁ ଗୋଟେ କି ଦିଟା ତା ଭିତରୁ ଲେଖିବାର ଅଛି। ଓକେ, ଆଉ ଡାଇଗ୍ରାମ କରିବାର ବେସିକାଲି ଆର୍ଟଟାକୁ ଆପଣଙ୍କୁ ଶିଖିବା ପାଇଁ ପଡିବ। ସେଇଟା 10 to 15 marks difference କରିଦବ ଫାଇନାଲ ରେଜଲ୍ଟ। କ୍ୱେଶ୍ଚିନ୍ 3 କୁ ଆସନ୍ତୁ। Write short note on can an accused move an application for recording his confessional statement under section, excuse me, 164 of CrPC. First ଆପଣ 164 ରେ କଣ ଅଛି ସେଇଟା ଲେଖିବେ, ଷ୍ଟାଟ୍ୟୁଟ ରେ କଣ କହୁଛି। ଓକେ, ତାର various clauses କରିକା, subsections କରିକା ସେଗୁଡା ଆପଣ ଲେଖିବାର ଅଛି। ପ୍ରୋସିଜିଅର କଣ ଫଲୋ କରାହବ, those things you have to write. Objective କଣ, evidentiary value କଣ, ଏଗୁଡା ସେ ପଚାରିନି, କିନ୍ତୁ ଯଦି ଏଇଟା ଗୋଟେ 15 ମାର୍କ କ୍ୱେଶ୍ଚିନ୍ ପଡିଛି, ମତେ ଏଗୁଡା ଲେଖିବା ପାଇଁ ପଡିବ, ରାଇଟ୍? କ୍ୱେଶ୍ଚିନ୍ 4 କୁ ଆସନ୍ତୁ ତାପରେ। Distinguish between police custody and judicial custody. ତ ଏଇଟା ଦି ପ୍ରକାର ଲେଖିହେବ। ଗୋଟେ ତ ଆପଣ ଗୋଟେ ଡିପେଣ୍ଡିଂ ଅନ୍ ମାର୍କସ, 10 ମାର୍କ କ୍ୱେଶ୍ଚିନ୍ ପଡୁଛି, ତାହେଲେ ଆପଣଙ୍କୁ ଏଇ paragraph wise and point wise ଲେଖିବାକୁ ପଡିବ। ଯଦି 5 ମାର୍କରୁ 7-10 ମାର୍କ, 5 ମାର୍କ କ୍ୱେଶ୍ଚିନ୍ ଯଦି ପଡିଲା, ତାହେଲେ ଯେମିତି ଆପଣଙ୍କର କଲମ ଫର୍ମାଟରେ ସେମିତି ଆପଣ ଲେଖିପାରିବେ। କିନ୍ତୁ ଅଧିକା ମାର୍କର କ୍ୱେଶ୍ଚିନ୍ ପଡିଲେ, differentiate between this and that, କେବେ ବି କଲମ ଫର୍ମାଟରେ ଲେଖିବେନି। ଯଦି ଗୋଟେ 10 ମାର୍କ କି 15 ମାର୍କ କ୍ୱେଶ୍ଚିନ୍ ପଡିଗଲା, ଓକେ, ତାହେଲେ ଏମିତି ଲେଖିବାକୁ ପଡିବ। ହେଡିଂ ଦେବେ ଗୋଟେ ପାରାଗ୍ରାଫରେ, ଫର୍ଷ୍ଟ ଭେରିଏବଲ କିମ୍ବା ପ୍ରଥମେ ଯୋଉଟା ସେ କହୁଛନ୍ତି ପୋଲିସ କଷ୍ଟଡି ହେଲା, ଓକେ, ତାପରେ ସେକେଣ୍ଡ ପାରାଗ୍ରାଫରେ ଜୁଡିସିଆଲ କଷ୍ଟଡି, ପୁଣି ନେକ୍ସଟ ପଏଣ୍ଟ, କୋଉ ପଏଣ୍ଟର ଡିଫରେନ୍ସ ଅଛି। ତେଣୁ ପିଲାମାନେ ନର୍ମାଲି କଣ ଏଇ କେତେ ଗୁଡା ରୁଲ୍ସ ଗୁଡା ଫଲୋ କରନ୍ତିନି, ଦେନ୍ ମାର୍କ ସେଇ ହିସାବରେ କମିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 କୁ ଆସନ୍ତୁ। Write short note on diary of investigation proceedings and its importance in evidence. Okay, so again କୋଉ କୋଉ sections ତା ସାଙ୍ଗେ ରିଲେଟେଡ ଅଛି, କେସ୍ ଡାଏରୀର ଅବଜେକ୍ଟିଭ କଣ, ତା ଏଭିଡେନ୍ସିଆରୀ ଭ୍ୟାଲ୍ୟୁ କଣ, ଆଉ ସୁପ୍ରିମ କୋର୍ଟ କୋଉ କୋଉ କେସରେ କଣ କଣ କହିଛନ୍ତି। ଓକେ, ମ୍ୟାକ୍ସିମ କରିକା ଦେଖନ୍ତୁ, ନିଜର ଲିଗାଲ ନଲେଜ ବଢେଇବ। ସେଠି ସମୟ ବି ଆମର ନଥିବ କି ଆମେ ଗୋଟେ ମ୍ୟାକ୍ସିମ ଲେଖିଦବା ସବୁ ଇଏରେ। ଯୋଉ ଯୋଉ ଜାଗାରେ ସ୍ପେଶାଲି ଆପଣ ଯଦି ଜୁରିସ୍ପ୍ରୁଡେନ୍ସ କନଷ୍ଟିଟ୍ୟୁସନ ଅପସନାଲ ନେଇଛନ୍ତି, ତାହେଲେ ସେଇଠି ଦରକାର ହବ। ଏବେ ଆସନ୍ତୁ ଆପଣଙ୍କର ଗୋଟେ ପ୍ରୋବ୍ଲେମ ବେସ୍ଡ କ୍ୱେଶ୍ଚିନ୍ ସଲ୍ଭ କରିବେ। ପ୍ରୋବ୍ଲେମ ବେସ୍ଡ କ୍ୱେଶ୍ଚିନ୍ କୁ ବହୁତ ପିଲା ଛାଡି ଦିଅନ୍ତି, କାହିଁକିନା ଏମିତି ଭାବନ୍ତି କି 12ଟା କ୍ୱେଶ୍ଚିନ୍ ପଡିବ, ମତେ 6ଟା କରିବାର ଅଛି। କ୍ୱେଶ୍ଚିନ୍ ଓଜେଏସ୍ ରେ ବହୁତ ରିପିଟ ହୁଏ ମେନ୍ସ ରେ। ତେଣୁ ସେଇଟା ସତ କଥା କି ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ବହୁତ ଭଲରେ ପଢିବାର ଅଛି। ଓକେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆପଣଙ୍କର ପ୍ରପରଲି ଯଦି ପଢିକି ଯିବେ, ଆପଣ ଦେଖିବେ 90% କ୍ୱେଶ୍ଚିନ୍ ଗୋଟେ ଗୋଟେ ଅପସନାଲ ର ଫୁଲ ପେପର ବି ରିପିଟ ହେଇଯାଇଥିବ। ଠିକ ଅଛି, 12ଟା କ୍ୱେଶ୍ଚିନ୍ ରୁ ସେ ଯଦି ଧରନ୍ତୁ ଚାରିଟା ନୂଆ କ୍ୱେଶ୍ଚିନ୍ ଦେଲେ, ତ ଆଠଟା ତ ରିପିଟ ହବ ନା, ଆପଣଙ୍କୁ ଛଅଟା ହିଁ କରିବାର ଅଛି ତା ଭିତରେ। କିନ୍ତୁ ତା ମାନେ ଏହା ନୁହଁ କି ମୁଁ ଏଇ ଟାଇପ ର କ୍ୱେଶ୍ଚିନ୍ ଗୁଡା ଛାଡିଦେବି। ଓକେ, ଏଇ ଟାଇପ ର କ୍ୱେଶ୍ଚିନ୍ ମତେ ଛାଡିବାର ନାହିଁ, ମତେ ପ୍ରିପେୟାର କରିବାର ଅଛି ପ୍ରପରଲି। କାହିଁକି ନା କେବେ କେବେ ଯେମିତି ପ୍ରୋସିଜରାଲ ଲ ରେ ହେଇଥିଲା, ପ୍ରାୟ ଏଣ୍ଟାୟାର ପେପରଟା କ୍ୱେଶ୍ଚିନ୍ ଆପଣ ପ୍ରୋବ୍ଲେମ୍ସ ରେ ପଡିଯିବ। ଓକେ, ତ କ୍ୱେଶ୍ଚିନ୍ 6 କୁ ଦେଖନ୍ତୁ। An army officer's dead body was found on the railway track. The court of inquiry submitted a report that the deceased officer had committed suicide. The father of the deceased alleged that it was a case of murder and not suicide, as his son, now deceased, had come to know of some cases of corruption in army and had made oral complaints to the superior and hence was murdered. The father wants the case to be investigated by Central Bureau of Investigation. Decide the matter citing relevant case laws. You are also required to briefly discuss the process of investigation envisaged in CrPC. So problem questions କଣ, ଯୋଉ ଫିରାକ ଫର୍ମୁଲା ଅଛି ଆମକୁ ପକେଇବାକୁ ପଡିବ। F, facts of the case; I, issues of the case; R, rules and regulations to be applied; A, application in the current case; and C, conclusion and the it's a decide କହିଛି, ତେଣୁ decision ଟା ଆପଣ ଦେବାର ଅଛି। Okay, facts, issues, rules and regulations, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସେ ରୁଲ ଗୁଡା ଏଇ କେସରେ କେମିତି ଆପ୍ଲାଏ ହବ, ତ ଏ ଆଉ ଲାଷ୍ଟ ହେଲା ତାର କନକ୍ଲୁଜନ ଟା। ଏଇଠି ଯୋଉ ସେ ଦେଇଛି, ଏଇଟା ଆପଣଙ୍କ ନିଜ ନଲେଜ ପାଇଁ, ଲିଗାଲ ନଲେଜ ପାଇଁ, ଲ୍ୟାଣ୍ଡମାର୍କ କେସେସ୍, ଠିକ ଅଛି, କେବେ କେବେ ପଚାରି ବି ଦଉଛି। ଆଉ ତାପରେ conclusion with respect to the case scenario. So remember this, ଯେବେ ବି ଆପଣଙ୍କୁ ପଡିବ ଏଇ ଟାଇପ ର problem, so always remember FIRAC, FIRAC, okay? ଏଇ ପ୍ୟାରାଡିମ ରେ ଆପଣଙ୍କୁ ଲେଖିବାର ଅଛି, right? So you write it. ଯୋଉମାନେ ଜାଣିଛନ୍ତି ଡାଇରେକ୍ଟଲି ଲେଖନ୍ତୁ, ତାପରେ କମ୍ପେୟାର କରିଦେବେ ମଡେଲ ଆନ୍ସର ସାଙ୍ଗରେ। ମଡେଲ ଆନ୍ସର ଯଦି 15ଟା ପଏଣ୍ଟ ଦେଇଛି, ଆପଣ ସାତଟା ଲେଖିଛନ୍ତି, ବହୁତ ବଢିଆ ଲେଖିଛନ୍ତି। ତାହେଲେ ଆପଣ ମଡେଲ ଆନ୍ସର ଭଳିଆ ଏକ୍ଜାକ୍ଟଲି କେବେ ବି ଲେଖି ହବନି ସେତିକି ଟାଇମରେ। କିନ୍ତୁ ମୁଁ 15ଟା ପଏଣ୍ଟ ଜାଣିଥିଲେ ମୋର ନଅଟା 10ଟା ମନେ ପଡିବ, ମୁଁ ଲେଖିବି ସାତଟା ତା ଭିତରେ, ଓକେ? ସେଇଥିପାଇଁ ସବୁବେଳେ ଟିକେ ଅଧିକ ଆପଣଙ୍କୁ ଜାଣିବାର ଅଛି। ତ ନେକ୍ସଟ ତିନିଟା କ୍ଲାସେସରେ ବି, ନେକ୍ସଟ ତିନିଟା ସେସନ୍ସରେ ବି ଆମେ ଏଇ ସେମ୍ ଜିନିଷ 154 to 176, କାରଣ ଆ ଉପରେ ବହୁତ କ୍ୱେଶ୍ଚିନ୍ସ ଆସେ, ତ ଚାରିଟା ପାର୍ଟରେ ଆମେ ତାକୁ ଡିଭାଇଡ କରୁଛୁ। ଆଜି ପାର୍ଟ 1 ସରିଲା, ବାକି ତିନିଟା ପାର୍ଟସ ଆମେ ନେକ୍ସଟ ସେସନ୍ସ ଦେଖିବା। ପ୍ରିଲିମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଯୋଉମାନଙ୍କ 3 ବର୍ଷ ଏକ୍ସପିରିଏନ୍ସ ହେଇଯାଇଛି, ଭଲରେ ପ୍ରିପେୟାର କରନ୍ତୁ, but at the same time mains answer writing ଛାଡନ୍ତୁ, କାହିଁକି ନା ପ୍ରିଲିମ୍ସ ସରିବ ଆଉ ମେନ୍ସ ହବ ଭିତରେ ଯୋଉ ଡିଫରେନ୍ସ ଅଲମୋଷ୍ଟ 2 ମାସର ରହିବ, ସେଥିରେ ବେଶୀ କିଛି ଆପଣ ଯଦି କମ୍ପ୍ଲିଟ କରିନାହାନ୍ତି, it will become very difficult at that time. ଆଉ ସେତେବେଳେ ମେନ୍ସ କ୍ରାଶ କୋର୍ସରେ କଣ, ଆପଣ ଖାଲି ଲେଖିବେ ଦିନକୁ 3 ଘଣ୍ଟା, ଓକେ, ହାତ ସେଟ୍ ହବା ପାଇଁ। ତ ସେତେବେଳେ ଆଉ ପଢାପଢିର ସମୟ ବହୁତ କମ ରହିବ। ତେଣୁ ପଢନ୍ତୁ ଏବେ, ଇନଫ୍ୟାକ୍ଟ ଇଣ୍ଟିଗ୍ରେଟେଡ ୱେରେ ପଢନ୍ତୁ, ଯେମିତିକି ପ୍ରିଲିମ୍ସ ଆଉ ମେନ୍ସ, ଓକେ, ଏକା ସାଙ୍ଗେ ପଢା ହବ। ଆଉ at least one question you write every day. ଛଅଟା କ୍ୱେଶ୍ଚିନ୍ ପଢି ଦିଅନ୍ତୁ, ଗୋଟେ ଲେଖନ୍ତୁ, ଓକେ? ତାଠୁ ବେଶୀ ଲେଖୁଛନ୍ତି ତ ବହୁତ ଭଲ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଲେଖିବାର ଅଛି, ସୋ that pattern ଆଉ ହାତଟା ଆପଣଙ୍କ ସେଟ୍ ହେଇକି ରହିବ। ଆଉ ପ୍ୟାଟର୍ନ ଏଇ ପ୍ୟାଟର୍ନରେ ଲେଖିବେ, ହେଡିଙ୍ଗସ୍ ଆଉ ସବ୍ ହେଡିଙ୍ଗସ୍ ଇନ୍ ପଏଣ୍ଟସ, ଯାହା ଦରକାର ଅଛି ସେତିକି ମାତ୍ର, ଓକେ? ତାକୁ ଆଉ ପ୍ୟାରାଗ୍ରାଫ ୱାଇଜ ଲେଖିବେନି। ପ୍ୟାରାଗ୍ରାଫ ୱାଇଜ ଲେଖିଲେ ମାର୍କସ ଆସିବ ନାହିଁ, ଓକେ? ବେଷ୍ଟ ୱିଶେସ୍, ନମସ୍କାର।